ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଜ୍ୟୋତିର୍ମୟୀ ପଣ୍ଡା, ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ କଳ୍ପନା ପଣ୍ଡା, ଢେଙ୍କାନାଳରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭବ ଦିନ, ଅନୁଭବର ଦିନ କ'ଣ ଥିଲା, ଅନୁଭୂତି କ'ଣ ପାଇଲେ, ସେସବୁ କଥା ଯେତେବେଳେ କହିବେ ଭକ୍ତମାନେ ନିଶ୍ଚିତ ଭାବରେ ସେ ବିଶ୍ୱାସ ବଢ଼ିବ ତାଙ୍କର। କ'ଣ ହେଲା?
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ 2023 ମସିହା କଥା କହିବି। ଆମ ଗୋଟିଏ ପୁଅଟିକି ଦେହ ଭଲ ନଥିଲା। ପୁଅଟିକି ମେଡ଼ିସିନ ଖାଇକିରି ଦେହ ଖରାପ ଥିଲା। ପୁଅଟିକି ମେଡ଼ିସିନ ରିଆକ୍ସନ୍ କରିଥିଲା। ଆମେ ରହୁଥିଲୁ ଘରେ, ସିଏ ରହୁଥିଲା ବରଗଡ଼ରେ। ଆମେ ଘରେ ଯେହେତୁ ଅଛୁ, ପିଲାଟି ଏକୁଟିଆ ଏଠି ରହୁଛି। ଭାରି ବ୍ୟସ୍ତରେ ଠାକୁରଙ୍କୁ ମୁଁ ବହୁତ ପ୍ରାର୍ଥନା କରେ, ପିଲାଟି ବାହାରେ ଅଛି, ବହୁତ ମେଡ଼ିସିନ ଦେଖେଇଲୁ ମେଡ଼ିକାଲରେ। ଆମେ ଯେହେତୁ ଘରେ ଥିଲୁ, ସିଏ ଏକୁଟିଆ ରହୁଥିଲା ନା, ତେଣୁ ତାକୁ ଆମେ କେମିତି ଘରକୁ ଆଣିବୁ ବ୍ୟବସ୍ଥା କଲୁ, ହେଇପାରିଲାନି। ଆମେ ଯେହେତୁ ଏଠି ଅଛୁ, ଠାକୁରଙ୍କୁ ମୁଁ ବହୁତ ଡାକିଲି, ହେଲି ପ୍ରଭୁ, ପିଲାଟି ଏକୁଟିଆ ହେଠି ତାର ଚାକିରିରେ ଅଛି, ତୁମେ ତାକୁ ସହାୟ ହେଇ କେମିତି ସେଠିକି ଆଣ ପାଖକୁ। ଏମିତି ହେଇକିରି ଆସ୍ତେ ଆସ୍ତେ ବହୁତ ଜୋରେ ମେଡ଼ିସିନ ରିଆକ୍ସନ୍ ହେଇଗଲା, ଏମିତି ଆଖିକି ପିଲାଟିର କିଛି ଦେଖାଗଲାନି। ସେଠୁ ଆମେ ସେଠି ବରଗଡ଼ରେ ପୁଅ ଯେଉଁଠି ଥିଲା ତାକୁ ଆଣିକିରି ଆଉ ଜଣଙ୍କ ପଡ଼ିଶା ଘରକୁ କହିକି ତାକୁ ଆଣିକିରି ପୁଣି ସେ ଷ୍ଟେସନରେ ଛାଡ଼ିଲେ। ପୁଅ ଆଖିରେ ବାନ୍ଧି ଦେଇଥିଲେ ରୁମାଲ, ଆଣିକି ଟ୍ରେନରେ ବସେଇଲେ। ଆମେ ତାକୁ ପୁଣି ଢେଙ୍କାନାଳ ଷ୍ଟେସନରେ ଆଣିକି ଓହ୍ଲେଇକିରି ତା ବାପା ନେଲେ, ନେଇକିରି ହସ୍ପିଟାଲରେ ଦେଖେଇଲୁ। ଡକ୍ଟର ଦେଖିଲା ପରେ ବହୁତ ପାଟି କଲେ ଆମକୁ, କହିଲେ ତୁମେ ଏତେ ବେଳ ପିଲାକୁ କାହିଁ ରଖିଛ, କ'ଣ ମେଡ଼ିସିନ ଦେଲ ଯେ ସେ ପୁରା ବିଷ ହେଇଯାଇଛି ତା ବ୍ଲଡ଼ଟାରେ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ରେଫର କରାହେଲା। ସେଠି ନେଇକିରି ହସ୍ପିଟାଲରେ ଦେଖେଇଲୁ। ଭାରି କଷ୍ଟରେ ଆଜ୍ଞା ଆମେ ନଥାଉ ପାଖରେ ପୁଅକୁ ନେଲୁ। ବହୁତ ଠାକୁରଙ୍କୁ ପ୍ରାର୍ଥନା କରେ, ମୋ ଜଗନ୍ନାଥ, ମୋ ପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ ଆଜ୍ଞା। ତେଣୁ ଭଗବାନଙ୍କୁ ଡାକିଲା ପରେ ପ୍ରଭୁ ସହାୟ ହେଲେ, ପୁଅଟି ଦେହ ଭଲ ହେଇଗଲା ଆଜ୍ଞା। ଏଇ ମୋର
କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ରହିଲେ କ'ଣ?
15 ଦିନ ପୁଅ ମେଡ଼ିକାଲରେ ରହିଲା। 15 ଦିନ ପୁଅ ମେଡ଼ିକାଲରେ ରହିଲା।
ଭୁଲ ମେଡ଼ିସିନ ସିଏ ଖାଇଲା ନା ଆପଣ ଦେଲେ?
ନାଇଁ, ସିଏ ତା ମନକୁ ଖାଇନି। ଆମେ ତାକୁ କହିଥିଲୁ ଯେଉଁ ମେଡ଼ିସିନ ସେ ହସ୍ପିଟାଲରୁ ମଗେଇକି ଆଣିକିରି ଖାଇଥିଲା, ସେଇ ମେଡ଼ିସିନରେ ତାକୁ ରିଆକ୍ସନ୍ କରିଗଲା। ଆଉ ହେଇପାଇଁ ହେଇଥିରେ ବହୁତ ଜୋରେ ହେଇକିରି ପାର ଦେହ ସାରା ସବୁଆଡ଼େ ବଡ଼ ବଡ଼।
ଆଖି ପ୍ରତି କିଛି ବିପଦ ଆଉ ରହିଲା?
ନାଇଁ, ଆଖି ତ ବହୁତ ଜୋରେ ହେଇଥିଲା। ଆମକୁ ଡକ୍ଟର ବହୁତ ଜୋରେ ପାଟି କଲେ, କହିଲେ ଆଖି ଏତେ ଜୋରେ କାହିଁ ଚାଲିଲା, ତୁମେ କ'ଣ ମେଡ଼ିସିନ ଦେଲ, ଡକ୍ଟର ନ ଦେଇକିରି ମେଡ଼ିସିନ କାହିଁ ଦେଉଥିଲ? ଏମିତି ହେଇ ବିରକ୍ତ ବହୁତ ହେଲେ। ମୋ ପ୍ରଭୁଙ୍କୁ ଡାକିବା ଦ୍ୱାରା ଭଗବାନ ସବୁବେଳେ ଅଛନ୍ତି ପାଖେ ପାଖେ, ସାହାଯ୍ୟ କରୁଛନ୍ତି। ଯିଏ ବିପଦରେ ପଡ଼ିଲା ଯଦି ଆତ୍ମଠର ସବୁ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ବିପଦରୁ ଉଦ୍ଧାର କରିବେ।
ଭଗବାନ ଉଦ୍ଧାର କରିବା ପାଇଁ ଅଛନ୍ତି ସତ, ସିଏ ବି ଉଦ୍ଧାର କରିବେ, ଆମର ଦୁଃଖକୁ ସେ ହରଣ କରିବେ। କିନ୍ତୁ ଆମ ପ୍ରତି ବା ଆମର କିଛି କର୍ତ୍ତବ୍ୟ, ଯେମିତି କହିଲେ ଔଷଧ ବିନା ଡାକ୍ତରଙ୍କ ପରାମର୍ଶରେ କିଛି ଔଷଧ ସେବନ କରିବା କଥା ନୁହେଁ, ଖାଇବା କଥା ନୁହେଁ। ଆପଣ ସେଇଠୁ ଶିଖିଲେ, ଅନ୍ୟମାନେ ବି ଶିଖିବେ। ପ୍ରକୃତରେ ବାସ୍ତବରେ ଔଷଧ କଥା ଡାକ୍ତରଙ୍କ ପରାମର୍ଶ କ୍ରମେ ହିଁ ସେ ଯାହା କହିବେ, ଯେତିକି ପରିମାଣ କରିବେ ସେତିକି ପରିମାଣ ସଠିକ୍ ସମୟରେ ଖାଇବା କଥା।
ହଁ, ଔଷଧର ଅନ୍ୟ ନାମ ତ ବିଷ। ତାକୁ ଆମେ ଯଦି ମନ ଇଚ୍ଛା ସେବନ କରିବା, ସେ କ'ଣ ପ୍ରଭୁଙ୍କର ମହାପ୍ରସାଦ ହେଇଛି ଯେ ସିଏ ଆମକୁ ସେମିତି ହେଲେ ଯେକୌଣସି ତ୍ରୁଟି ଥିଲେ ଆମକୁ ବିଘ୍ନରୁ ଉଦ୍ଧାର କରିଦେବେ ବୋଲି?
ବୁଝୁଛନ୍ତି ଠିକ୍, କିନ୍ତୁ ଠିକ୍ ସମୟରେ ହିଁ ବୁଦ୍ଧି ହଜିଯାଏ। ଯେମିତି କହିଲେ ଔଷଧ ବିଷ, ମହାପ୍ରସାଦ ନୁହଁ, ଏସବୁ ଭଲ ଭାବରେ ଆପଣ ପ୍ରାଞ୍ଜଳ ଭାବରେ ଭଲ ଜାଣିଛନ୍ତି, କିନ୍ତୁ କାର୍ଯ୍ୟ କଲାବେଳେ ହିଁ ଭୁଲଟିଏ କରିଦେଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଦେଖେ, ସବୁବେଳେ ମୁଁ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ସବୁବେଳେ। ଭଗବାନଙ୍କର କିଛି ଜାଣିନଥିଲି, ଏଇ ଟିଭି ମାଧ୍ୟମରେ ଆପଣଙ୍କର ଏଇ ଯେଉଁ ପ୍ରବଚନ ସତ୍ସଙ୍ଗ ସବୁ ଚାଲୁଛି, ଏଇ ମାଧ୍ୟମରେ ମୁଁ ଭଗବାନଙ୍କୁ ବହୁତ ଭଲ ଭାବେ ଚିହ୍ନିଗଲି। ମୋ ପ୍ରଭୁ ଏତେ ଭଲ ପାଏ।
ପ୍ରଭୁଙ୍କୁ ନେଇକି ଅନୁଭବର କଥା ପୁଅଠୁ ପାଇଲେ ଆପଣ, ବିଶ୍ୱାସ ବି ପୁଅର ଘଟଣାଠୁ ବଢ଼ିଛି। ଆପଣଙ୍କର ନିଜର ଅନୁଭୂତି, ନିଜର କିଛି ବିପଦ, ନିଜର କିଛି ସମସ୍ୟା ମହାପ୍ରଭୁ ସମାଧାନ କରିଛନ୍ତି?
ବହୁତ ସମସ୍ୟା ସମାଧାନ କରିଛନ୍ତି। ଏତେ ସମୟ ନାହିଁ କହିବା ପାଇଁ, ଆହୁରି ଅଛି ମୋର ବି ବହୁତ ଥର ଦେହ।
କହୁନାହାନ୍ତି, ଆଉ ଗୋଟେ କୁହନ୍ତୁ, ସମୟ ଆମେ ତ କୁହନ୍ତୁ।
ଥରେ ଏଇ 2022 ମସିହା କଥା କହୁଛି ମୁଁ। ଆମେ ଯେଉଁ କ୍ୱାର୍ଟରରେ ରହିଛୁ, ସେ କ୍ୱାର୍ଟରର ପଛକଡ଼େ 11 କେବୁଲ ତାର ଯାଇଛି। ସେ ତାର ତଳେ ବାରଣ୍ଡା ଦୁଆର ପଛଟା ଆମର। ମୁଁ ସେଇଠି ବସିକିରି ସବୁବେଳେ ପରିବାପତ୍ର କାଟେ, ଖରାଦିନ ଯେତେବେଳେ ଯେମିତି। ସେ ସେଠୁ କ'ଣ ହେଇଛି, ପରିବା କାଟୁଛି, ମୋର ହଠାତ୍ ମନେ ପଡ଼ିଗଲା ଇଏ ମାର୍କେଟକୁ ଯାଇଥିଲେ। ତାଙ୍କୁ ମୁଁ କହିଲି ଧନିଆ ପତ୍ର ନାହିଁ, ମୁଁ ଯାଉଛି କହିବି ଟିକେ ଧନିଆ ପତ୍ର ଆଣିବେ। ବିଶ୍ୱାସ କରିବେନି ଭାଇନା, ମୁଁ ଜଷ୍ଟ ପନିକିଟା ସେଠି ଥୋଇ ଦେଇକିରି ବାହାର କଡ଼କୁ ଆସିଛି, ତାଙ୍କୁ ଏଇ ଫୋନ୍ଟା ଧରିକି ଧନିଆ ପତ୍ର ଟିକେ ଆଣିବେ ବୋଲି କହିବି। ମୁଁ କହିବା ଭିତରେ ପଛକରୁ ତାର ଛିଡ଼ିଲା। ପରିବା ଝୁଡ଼ି ସେଠି ଅଛି, ପନିକି ବି ସେଇଠି ଅଛି।
ଝଡ଼ି ତାର 11 କେବୁଲ ତାର ଛିଡ଼ିଗଲା। ଆମର ସେଠି କ୍ୱାର୍ଟର ଲାଇନ୍ ସମସ୍ତେ ବାହାରି ଆସିଲେ, କ'ଣ ହେଇଛି କ'ଣ ହେଇଛି। ପୁରା ଦୁଆର ଅଗଣାରେ ଜୋର ସେ ଲାଇନ୍ ତାର କିରେଣ୍ଟ ହେଇକିରି ଜଳୁଥାଏ। ଘର ଚାର୍ଜ ହେଇଗଲା, ଫ୍ୟାନ୍। ପିଲା ଦୁଇଟି ଶୋଇଥିଲେ। ଆମର ଜଣେ ପୁତୁରା ବୋହୂ ଆସିଥିଲେ, ଗଣେଶ ପୂଜା ଟାଇମ୍ ନା, ପୁତୁରା ବୋହୂ ଜଣେ ଆସିଥିଲେ। ସେ ତାର ଛିଡ଼ିଲା ଏତେ ଜୋର, ଘର ଇନଭେଟର ପୋଡ଼ିଗଲା, ଫ୍ୟାନ୍ ପୋଡ଼ିଗଲା, ବଲ୍ 10-12ଟା ଖରାପ ହେଇଗଲା। ଆମେ ପଡ଼ିଶା ଘର ଆଣିକିରି ବହୁତ ଅସୁବିଧା ହେଲା, ଖାଇବା ପିଇବାକୁ ଦେଲେ। କିନ୍ତୁ ମୁଁ ସେ ଜାଗାରୁ ଉଠି ଆସିଛି ଯେମିତି, ସେଇ ସମୟରେ ହିଁ ତାର ଛିଡ଼ିଲା। 11 କେବୁଲ ତାର ତ ଆପଣ ଜାଣିଛନ୍ତି କେତେ ପାୱାର। ମୁଁ ଭଗବାନଙ୍କୁ ମୋର ସେଇ ଦିନଠୁ ଆହୁରି ବିଶ୍ୱାସ ବଢ଼ିଗଲା। ମୋ ପ୍ରଭୁଙ୍କୁ ମୁଁ ଏତେ ଭଲ ପାଏ, ମୋ ପ୍ରତି କ୍ଷେତ୍ରରେ ମୁଁ ଯେଉଁଠି ଝୁଟେଇ ହେଇ ପଡ଼ିଲେ ବି ଆଜ୍ଞା ମୋର ଜଗନ୍ନାଥଙ୍କୁ ମୁଁ ଡାକିଦିଏ। ମୋ ପ୍ରଭୁଙ୍କୁ ଡାକେ ସକାଳେ, ନିର୍ମାଲ୍ୟ ତୁଳସୀ ଟିକେ ତାଙ୍କର ପାଏ ସବୁବେଳେ। କଦାଚିତ କାଳନ୍ଦୀ ତଟ ବିଭିନ୍ନ ସଙ୍ଗୀତ ପ୍ରାର୍ଥନାଟି ଗାଏ। ମୋ ପ୍ରଭୁଙ୍କ ପାଖରେ ମୋ ମନ ଆଜ୍ଞା ସବୁବେଳେ, ମୁଁ ଆଉ କୁଆଡ଼େ ମୋ ମନକୁ ରଖିନି, ମୋ ପ୍ରଭୁ ପାଖରେ ମୋ ମନ ଅଛି।
ସମର୍ପିତ ହେଇଛନ୍ତି ଆପଣ। ହଉ, ସମର୍ପିତ ଆପଣ ଭଗବାନଙ୍କ ପାଖରେ ହୁଅନ୍ତୁ। ଆପଣ ଯେଉଁ କଥାଟି କହିଲେ ସମୟ ନାହିଁ, ମାନେ ଅନ୍ୟମାନଙ୍କ କଥା ଚିନ୍ତା କଲେ କାଳେ ସମୟ ଆପଣଙ୍କୁ ଦିଆ ନଯିବ, କିନ୍ତୁ ମନେ ରଖିଥାନ୍ତୁ, ଯେଉଁମାନେ ଅନୁଭୂତି ଭଲ ଭାବରେ କୁହନ୍ତି, ଅନୁଭୂତି ଥାଏ, ସେମାନଙ୍କ ପାଇଁ ସମୟ ମହାପ୍ରଭୁ ଦିଅନ୍ତି। ସମସ୍ତେ ତ ଆସୁଛନ୍ତି, ଅନୁଭୂତି କହିପାରୁନାହାନ୍ତି, କିନ୍ତୁ ଯେଉଁମାନେ କହୁଛନ୍ତି ପ୍ରଭୁ ତାଙ୍କୁ ଅନୁମତି ଦିଅନ୍ତି, ସମୟ ଦିଅନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଦୁଇଟି ଅନୁଭୂତିରେ ପ୍ରଭୁ କୃପା କରିଛନ୍ତି, ଆପଣଙ୍କର ବିଶ୍ୱାସ ବଢ଼ିଛି। ଆଜି ଏ କଥାରେ ଅନ୍ୟ ଭକ୍ତମାନଙ୍କର ମଧ୍ୟ ବିଶ୍ୱାସ ବଢ଼ିଥିବ, ଏ ବିଶ୍ୱାସ ଆମର ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।